ନିଜର ଅଞ୍ଚଳର ଉନ୍ନତି ଲାଗି ଆମର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅଞ୍ଚଳରୁ ଇହାଦେ କଲେକ୍ଟର ଅଫିସକୁ ଇହାଦେ ସେ ଅଞ୍ଚଳର ବାସୀ ଆସିଛନ୍। ଇହାଦେ ଆମର ସାଙ୍ଗେ ଅଛନ୍, ଦେଖିପାରୁଥିବେ ଶ୍ରୀଯୁକ୍ତ ଅଜୟ ଦାସ ଆଜ୍ଞା ଅଛନ୍। ତାଙ୍କର ସେଇ ଅଞ୍ଚଳର କାଣା ଅସୁବିଧା ହେଲା ଆସିଛନ୍, ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଆଜି କଲେକ୍ଟର ଅଫିସଙ୍କର ସାମ୍ନା ଅଫିସକେ ଆସିଛନ୍।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅର୍ଷାତୁଲା ଗ୍ରାମ ପଞ୍ଚାୟତର ଦେହଲି ଚାନ୍ଦିଲି ପାହାଡ଼ ବୋଲି ଗୋଟେ ଜାଗା ଅଛି, ଯେନ୍ଟାକି ଯୁଗ ଯୁଗରୁ ଆମେ ଶୁଣି ଆସିଛୁଁ। ଆମର ପୂର୍ବପୁରୁଷ ଆମକୁ କହୁଥିଲେ ଯେ ଏ ଜାଗାରେ ମୁନି ଋଷିମାନେ ତପସ୍ୟା କରୁଥିଲେ ବୋଲି। ଏବଂ ଆମେ ଜନ୍ମ ହେଲା ଦିନୁ ଅଞ୍ଚଳର ଲୋକ ଦେଖୁଛନ୍ ଯେ ଯୁଗ ଯୁଗରୁ ସେନେ ଗୋଟେ ମାନେ ମାଟି ଲେବୁଲରୁ ପ୍ରାୟ 300-400 ଫୁଟ ଉପରେ ଗୋଟେ ଝାଡ଼େଶ୍ୱର ବାବାଙ୍କର ଗୋଟେ ମନ୍ଦିର ଅଛି ଏବଂ ସେଇ ମାନେ ପାହାଡ଼ ଉପରେ ଗୋଟେ ବନ୍ଧ ପୋଖରୀ ମଧ୍ୟ ଅଛି ଏବଂ ସୌନ୍ଦର୍ଯ୍ୟ ମାନେ ଏତେ ସୁନ୍ଦର ଲାଗୁଛେ, ସେ ପରିବେଶ ବହୁତ ସୁନ୍ଦର ଅଛି ଏବଂ ଚାରିଆଡ଼େ ପାହାଡ଼ ଘେରି ରହିছে। ତ ଆମେ ପ୍ରତ୍ୟେକ ଦିନ ସେନିକେ ଶହ ଶହ ଯାତ୍ରୀ ଯାଉଛନ୍, ମାନେ ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କରିକିରି ଆସୁଛନ୍। ଆମେ ଅଞ୍ଚଳବାସୀ ଦାବି କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଜିଲ୍ଲାପାଳଙ୍କର ଜରିଆରେ ଦାବି କରବାର୍ ଲାଗି ଆସିଛୁ ଯେ ଅତି ଶୀଘ୍ର ସେଟା ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଆଯାଉ ଏବଂ ସେନ ଡେଭଲପମେଣ୍ଟ କିଛି କରାଯାଉ, ଯାହାର ଫଳରେ ସେନେ ଲାଇଟ୍ର ସୁବିଧା ନେନ, ପାଣିର ସୁବିଧା ନେନ, କୌଣସି ପ୍ରକାର ଯାତ୍ରୀମାନେ ଗଲେ ବସବାର ସୁବିଧା ନେନ। ତ ସେଥିଲାଗି ଅତି ଶୀଘ୍ର ଗୋଟେ ସୁନ୍ଦର ପରିବେଶ କରିକିରି ଅଞ୍ଚଳରେ ଯେନ୍ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଯେନ୍ ଆସୁଛନ୍ ଏବଂ ସେଟାକେ ଆହୁରି ଆକୃଷ୍ଟ ହେଇକରି ଯାତ୍ରୀ ଆସୁନ୍, ଅଞ୍ଚଳର ବି ଲୋକଙ୍କର ଦୃଷ୍ଟି ରହୁ ଆଉ ତାର ସାଙ୍ଗେ ସାଙ୍ଗେ ଯାତ୍ରୀ ଯେତେ ଅଧିକ ଆସିବେ ଅଞ୍ଚଳର ଉନ୍ନତି ହେବା ଏବଂ ଲୋକଙ୍କର ରୋଜଗାର ଗୋଟେ ପନ୍ଥା ବାହାରିବା। ସେଟାକେ ଆମେ ଆଖି ଆଗରେ ରଖିକିରି ଆଜି ଆମେ କମିଟିର ସଦସ୍ୟମାନେ ବି ଆସିଛୁ ଏବଂ ଅଞ୍ଚଳର ବରିଷ୍ଠ କର୍ମକର୍ତ୍ତାମାନେ ବି ଆସିକିରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଏବଂ ଦାବିପତ୍ର ଗ୍ରହଣ କରିକିରି ଜିଲ୍ଲାପାଳ ବି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍। ଆମର ଟୁରିଜିମ୍ ଯିଏ ଅଛନ୍ ଅଫିସର ବଲାଙ୍ଗୀରର, ତାଙ୍କୁ ସାଙ୍ଗେ ସାଙ୍ଗେ ଡକେଇକିରି ଆମର ସାମ୍ନାରେ ଏଷ୍ଟିମେଟ୍ କରବାର୍ ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ଏଷ୍ଟିମେଟ୍ କରିକିରି ଅତି ଶୀଘ୍ର କାମ କରବାର୍ ଲାଗି ସେ ପ୍ରତିଶ୍ରୁତି ଦେଇଛନ୍।
ନିହାତି ଭାବରେ ଇହାଦେ ଅଞ୍ଚଳର ଉନ୍ନତି କେନ୍ତା ହେବା ତାର ଚିନ୍ତାରେ ଇହାଦେ ଆପଣ ଦେଖିପାରୁଥିବେ କି ଇଏ ଆପଣ ସେ ଅଞ୍ଚଳର କମିଟିର ଲୋକମାନେ ବି ଅଛନ୍, ତାଙ୍କର ସାଙ୍ଗେ ବି କଥା ହେମା। କାଣା କହିବେ ସେ ଅଞ୍ଚଳର ଆମର ନେଇକରି?
ଆମର ଅଞ୍ଚଳରେ ସାର୍ ବହୁତ ଦିନ ଧରି, ଆମେ ତ ଏବେ କମ୍ ବୟସର ଲୋକ, ଆମର ଅଜା ଦାଦିମାନେ ବି କହୁଥିଲେ ସେ ଜାଗା ଗୋଟେ ଅତି ପୁରାତନ ଶିବପୀଠ ଅଛେ ଆଉ ଉପରେ ଗୋଟେ ବନ୍ଧ ବି ଅଛେ ଆଉ ଗୁମ୍ଫା ଅଛେ। ଚାରିଆଡ଼େ ବହୁତ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ବହୁତ ସୁନ୍ଦର ପରିବେଶ। ସେନ୍କେ ଗଲେ ଗୋଟେ ଲାଗୁଛେ କି ସିମଲାକେ ଆସିଲା ମେତାନ ଲାଗୁଛେ। ତ ସେ ଜାଗାରେ ଅନେକ ଭକ୍ତ ହେଉଛନ୍, ସୋମବାର ଦିନ ଭାରି ଭିଡ଼ ହେଉଛେ ଆଉ ଅନ୍ୟାନ୍ୟ ଆମେ ବହୁତ ପର୍ବପର୍ବାଣୀ ସେନେ ପାଳନ କରାଯାଉଛେ, ହଜାର ହଜାର ଲୋକ ସଂଖ୍ୟାରେ ସେନେ ଭିଡ଼ ହେଉଛେ, କିନ୍ତୁ ସରକାରୀ କିଛି କାମ ସେନେ ନାଇଁ ହେଇପାରବାର୍। ତାଲ୍ ତ ଆମେ ଡିମାଣ୍ଡ କରୁଛୁ କି ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ଡିକ୍ଲେୟାର କରାଯାଉ ଆର୍ ତାର ଡେଭଲପମେଣ୍ଟ କରାଯାଉ। ତେଣୁ କଲେକ୍ଟର ସାର୍ଙ୍କୁ କହିଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ହେବା ବୋଲିକିନା।
ନିହାତି ଭାବରେ ଯଦି ଏନ୍ତା କଥା ରହୁଛେ, ସେଇ ଚାନ୍ଦିଲି ପାହାଡ଼ ଯେନ୍ଟା ରହୁଛେ ସେଟା ପର୍ଯ୍ୟଟନ ସ୍ଥଳୀ ଯଦି ତାର ଦରକାର ହଉଛେ, ସେ ତାକେ ପର୍ଯ୍ୟଟନ ସ୍ଥଳୀ କରିଦେବାର କଥା। କାହିଁକି ସେନ ଯଦି ପର୍ଯ୍ୟଟନ ସ୍ଥଳୀ ରହିଲା, ସେନ୍କେ ବହୁତ ସାରା ଆଡ଼ୁ ଲୋକମାନେ ଆସିବେ। ଲୋକମାନେ ଆସିଲେ ସେଇ ଅଞ୍ଚଳରେ ରୋଜଗାର ହେବା ଆଉ ରୋଜଗାର ହେଲେ ଆପଣମାନେ ବୁଝିପାରୁଥିବେ ଆଗକେ। ନିହାତି ଭାବରେ ଏଇ କଥାକେ ଧ୍ୟାନ ଦେବାର କଥା ପ୍ରଶାସନ ଆଉ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।